ଲାଇଟ୍ ହେଲା। ଆଉ କାଲିଠାରୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଦେଖୁଛି। ଆପଣ ଭାବନ୍ତୁନି ଯେ ମୁଁ ଆପଣଙ୍କର କମେଣ୍ଟ ଦେଖୁନି ବୋଲି। ଦଶମ ରେଜଲ୍ଟକୁ ନେଇକି ଆପଣ ବହୁତ ସାରା କମେଣ୍ଟ କରିଛନ୍ତି ଯେ ଭାଇ, ବହୁତ ସାରା ୟୁଟ୍ୟୁବର ମାନେ ଭିଡ଼ିଓ ବନାଉଛନ୍ତି ଯେ ଆସନ୍ତାକାଲି ମାନେ 4 ତାରିଖ ଦିନ ଦଶମର ରେଜଲ୍ଟ ବାହାରିବ, ଆପଣ କ'ଣ ପାଇଁ ଏପର୍ଯ୍ୟନ୍ତ ଭିଡ଼ିଓ ବନେଇ ନାହାନ୍ତି ଯେ ଭାଇ 4 ତାରିଖ ଦିନ ରେଜଲ୍ଟ ବାହାରିବ ବୋଲି? ବହୁତ ସାରା 10th ପିଲାମାନେ ମଧ୍ୟ ଅଲରେଡ଼ି ରେଡ଼ି ହେଇକି ବଇଛନ୍ତି, ହଁ, କାଲି ରେଜଲ୍ଟ ବାହାରିବ ବୋଲି। ତ ସତରେ କ'ଣ କାଲି ଦଶମ ପିଲାଙ୍କ ରେଜଲ୍ଟ ବାହାରିବ? କ'ଣ ରହିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ 2500 ଲାଇକ୍ ଟାର୍ଗେଟ୍ କମ୍ପ୍ଲିଟ୍ କରିଦେବେ ଭିଡ଼ିଓରେ। ଆଉ ଫାଷ୍ଟ କଥା, ମୋତେ ଯେଉଁ ଆପଣମାନଙ୍କର କମେଣ୍ଟ ଆସୁଛି ଯେ ଭାଇ, 4 ତାରିଖରେ ରେଜଲ୍ଟ ବାହାରିବ ବୋଲି ଆପଣ କ'ଣ ପାଇଁ ଭିଡ଼ିଓ ବନେଇ ନାହାନ୍ତି? ତ ଫାଷ୍ଟ କଥା ଜାଣି ରଖନ୍ତୁ, ମୁଁ ଏଭଳି କୌଣସି ଏପର୍ଯ୍ୟନ୍ତ ଅଫିସିଆଲ ବା କନଫର୍ମେସନ୍ ଅପଡେଟ୍ ପାଇନି ଯେ 4 ତାରିଖ ଦିନ ରେଜଲ୍ଟ ବାହାରିବ ବୋଲି। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ନଥିଲି। ଆପଣମାନେ ଆଜି ମୋତେ ବହୁତ ସାରା କମେଣ୍ଟ କଲେ ଯେ ଭାଇ, ଭିଡ଼ିଓ କର, ଭିଡ଼ିଓ କର। ତାପରେ ଫାଇନାଲି ମୁଁ ଭାବିଲି ନା, ଆଉ ନୁହଁ, ବନେଇବାକୁ ନିହାତି ପଡ଼ିବ। ତ ଜାଣି ରଖନ୍ତୁ, ଆପଣ ଯଦି ଚାହିଁବେ ନା, ଏବେ ଅଫିସିଆଲ ୱେବସାଇଟ୍ରେ ବି ଯାଇକି ଦେଖିବେ, ତାହେଲେ କେଉଁ ଜାଗାରେ ବି ମେନସନ୍ ହେଇନି ଯେ 4 ତାରିଖ ଦିନ ଆପଣଙ୍କର ଦଶମ ରେଜଲ୍ଟ ବାହାରୁଛି ବୋଲି। ଆଜି ନ୍ୟୁଜ୍ରେ ଅପଡେଟ୍ ଆସିଲା ଯେ ଗତକାଲି ମାନେ 4 ତାରିଖ ଦିନ ରେଜଲ୍ଟ ଡେଟ୍ ଆନାଉନ୍ସମେଣ୍ଟ କରାଯିବ ଯେ କେଉଁ ଦିନ ଦଶମ ରେଜଲ୍ଟ ବାହାରିବ ବୋଲି। ଏବେ ବି ଆପଣ ନ୍ୟୁଜ୍ରେ ଚାହିଁଲେ ଚେକ୍ କରିପାରିବେ। ନ୍ୟୁଜ୍ରେ ବି ଏଇ ଜିନିଷ ସବୁ କହୁଛନ୍ତି ଯେ 4 ତାରିଖ ଦିନ କେଉଁ ଦଶମ ରେଜଲ୍ଟ ବାହାରିବ ବୋଲି ଆନାଉନ୍ସମେଣ୍ଟ ହେଉଛି। କିନ୍ତୁ ଏବେ ବି ଜାଣି ରଖନ୍ତୁ, 4 ତାରିଖ ଦିନ ରେଜଲ୍ଟ ବାହାରିବ ବୋଲି କୌଣସି ଜାଗାରେ ମେନସନ୍ କରାଯାଉନି। ଯେଉଁମାନେ ଭିଡ଼ିଓ ବନାଉଛନ୍ତି, କେଉଁଠି ସେ ଅପଡେଟ୍ ପାଉଛନ୍ତି ସେଇଟା ତ ମୁଁ ଜାଣିନି। ତ ଆପଣ ବ୍ୟସ୍ତ ହୁଅନ୍ତୁନି। କାଲି କ'ଣ ଅପଡେଟ୍ ଆସିବ, ସେ ଅପଡେଟ୍ ମୁଁ ଦେଖି ସାରିଲା ପରେ ଆପଣଙ୍କୁ ପୁରା ଭିଡ଼ିଓ କରି ଜଣାଇଦେବି ଯେ କେଉଁଦିନ ରେଜଲ୍ଟ ବାହାରିବ। ଆଉ ଯେଉଁଦିନ ବି ରେଜଲ୍ଟ ବାହାରିବ, ମୁଁ ଆପଣଙ୍କୁ ପୁରା ଗୋଟେ ଭିଡ଼ିଓ ବନେଇକି ଜଣେଇଦେବି ଆପଣ କିଭଳି ଭାବରେ କ'ଣ ସବୁ ୱେବସାଇଟ୍କୁ ଯାଇକି ଆପଣଙ୍କ 10th result ଦେଖି ନେଇପାରିବେ। ଟିକେ ଥୟ ହେଇକି ଅପେକ୍ଷା କରନ୍ତୁ।